ଯୁବକମାନଙ୍କୁ ଅନୁରୋଧ କରୁଅଛୁ, ଆପଣମାନେ ଯଥାଶୀଘ୍ର ଖାଦ୍ୟ ପରିବେଷଣ କରିବା ନିମନ୍ତେ ପ୍ରସ୍ତୁତ ହୁଅନ୍ତୁ। ତା ସହିତ ବଫେ ଷ୍ଟଲ୍ ପାଇଁ ମଧ୍ୟ ପ୍ରସ୍ତୁତ କରନ୍ତୁ। ଯେହେତୁ ପ୍ରତିକୂଳ ପାଗ, ନିଶ୍ଚିତ ରୂପେ ବର୍ଷା ହେବାର ବହୁତ ସମ୍ଭାବନା ଥିବା ହେତୁ ଆମେ ଯଥାଶୀଘ୍ର ଆଜିର ଭୋଜନକୁ ଆମେ ପରିବେଷଣ କରି ସମାପ୍ତ କରିବା ପାଇଁ ଯିବା। ପ୍ରଥମେ ଆମେ ଅନୁରୋଧ କରୁଅଛୁ ସ୍ଥାନୀୟ ବାପ୍ଟିଷ୍ଟ ମଣ୍ଡଳୀର ପ୍ରତ୍ୟେକ ସାହିର ମା ଭଉଣୀମାନଙ୍କୁ, ପ୍ରତ୍ୟେକ ସାହିର ମା ଭଉଣୀମାନଙ୍କୁ ଏବଂ ଆଜିର ବାର୍ଷିକ ଉତ୍ସବରେ ଯୋଗଦାନ କରିବାକୁ ଆସିଥିବା ପ୍ରିୟ ପରିବାର ନିମନ୍ତ୍ରଣ ଆସିଥିବା ପ୍ରତ୍ୟେକ କୁଣିଆ ବନ୍ଧୁମାନଙ୍କୁ ଆମେ ପ୍ରଥମେ ଖାଦ୍ୟ ପରିବେଷଣ କରିବୁ। ତେଣୁ ସମସ୍ତେ ପ୍ରସ୍ତୁତ ହୋଇ ପୁରୁଣା ଚର୍ଚ୍ଚ ଗୃହ ମଧ୍ୟକୁ ଆସିଯାଆନ୍ତୁ। ଅତିଥିମାନଙ୍କ ନିମନ୍ତେ ଆମ ଅତିଥିଶାଳାରେ ପ୍ରଭୁଙ୍କ ଦାସମାନଙ୍କ ନିମନ୍ତେ ଆମେ ପ୍ରସ୍ତୁତ କରିଅଛୁ। ତା ସହିତ କୁଣିଆ ବନ୍ଧୁମାନଙ୍କୁ ପୁରୁଣା ଚର୍ଚ୍ଚ ଗୃହରେ ଏବଂ ପାଞ୍ଚଟି ବଫେ ଷ୍ଟଲ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। ତେଣୁ ସ୍ଥାନୀୟ ମଣ୍ଡଳୀର ପ୍ରତ୍ୟେକ ସାହିର ମା ଭଉଣୀମାନେ ଏବଂ ଆଗନ୍ତୁକ କୁଣିଆ ବନ୍ଧୁମାନଙ୍କୁ ଅନୁରୋଧ କରୁଅଛୁ, ଆପଣମାନେ ଯଥାଶୀଘ୍ର ଆଜିର ଭୋଜରେ ଅଂଶଗ୍ରହଣ କରିବା ନିମନ୍ତେ ଆସିଯାଆନ୍ତୁ। ହ୍ୟାଲୋ। ସ୍ଥାନୀୟ ମଣ୍ଡଳୀର ପ୍ରତ୍ୟେକ ଯୁବକ ଭାଇମାନଙ୍କୁ ଆମେ ଅନୁରୋଧ କରୁଅଛୁ, କାରଣ ପ୍ରତି ଆପଣ ଜାଣନ୍ତି ବର୍ଷା ବହୁତ ସମ୍ଭାବନା ରୁହେ। ତେଣୁ ଆମେ ଯଥାଶୀଘ୍ର ଆଜିର ଭୋଜନକୁ ପରିବେଷଣ କରିବା ପାଇଁ ଯିବା। ହ୍ୟାଲୋ, ବର୍ତ୍ତମାନ ଭୋଜି ପରିବେଷଣ କରାଯାଉଅଛି। ତେଣୁ ପ୍ରତ୍ୟେକ ସାହିର ମା ଭଉଣୀମାନଙ୍କୁ ଆମେ ଅନୁରୋଧ କରୁଅଛୁ, ଆପଣମାନେ ଯଥାଶୀଘ୍ର ଆସିଯାଆନ୍ତୁ। ତା ସହିତ ଆଜିର ପରିବାର ତରଫରୁ ନିମନ୍ତ୍ରିତ ହୋଇଥିବା ପ୍ରତ୍ୟେକ କୁଣିଆ ବନ୍ଧୁମାନଙ୍କୁ ମଧ୍ୟ ଆମେ ଅନୁରୋଧ କରୁଅଛୁ, ଆପଣମାନେ ମଧ୍ୟ ଯଥାଶୀଘ୍ର ଚର୍ଚ୍ଚ ମଧ୍ୟକୁ ଆସନ୍ତୁ ଏବଂ ଆଜିର ଭୋଜିରେ ଅଂଶଗ୍ରହଣ କରିପାରନ୍ତୁ। କରୁଥିବା ପ୍ରଭୁଙ୍କ ଦାସମାନଙ୍କୁ ବିଶେଷ ଅନୁରୋଧ କରୁଅଛୁ, ଆପଣମାନଙ୍କ ନିମନ୍ତେ ଆମେ ବେଶ ରୂପେ ଖାଇବା ବ୍ୟବସ୍ଥା କରିଅଛୁ। ଆପଣମାନେ ଦୟାପୂର୍ବକ ଆସିଯାଆନ୍ତୁ। ସେଭଳି ବର୍ତ୍ତମାନ ମା ଭଉଣୀମାନଙ୍କୁ ଆମେ ବିଶେଷ ଅନୁରୋଧ କରୁଅଛୁ। ତା ସହିତ ପ୍ରତ୍ୟେକ କୁଣିଆ ବନ୍ଧୁମାନଙ୍କୁ ମଧ୍ୟ ଆମେ ଅନୁରୋଧ କରୁଅଛୁ, ଆପଣମାନେ ଦୟାପୂର୍ବକ ପୁରୁଣା ଚର୍ଚ୍ଚ ଗୃହ ମଧ୍ୟକୁ ଆସନ୍ତୁ ଏବଂ ଫେରି ଶୃଙ୍ଖଳାର ସହିତ ଧାଡ଼ି ବାନ୍ଧି ଆପଣମାନେ ଖାଇବା ପାଇଁ ଖାଦ୍ୟ ସାମଗ୍ରୀ ନିଅନ୍ତୁ।